ଜିରୋ ନାଇଟ୍ ପାଇଁ କି ଭୁବନେଶ୍ୱରରେ ପୋଲିସର ଗାଇଡଲାଇନ ସାମ୍ନାକୁ ଆସିଛି। କ'ଣ ରହିଛି ଗାଇଡଲାଇନରେ? ଗାଇଡଲାଇନରେ ସ୍ପଷ୍ଟ ଭାବରେ ରହିଛି ରାତି 12ଟାରେ ସେଲିବ୍ରେସନ ବନ୍ଦ, ଯାହା ସିପି ଏକଦମ ସ୍ପଷ୍ଟ କରିଦେଇଛନ୍ତି। ରାତି 12ଟା 30ରୁ ଭୁବନେଶ୍ୱରରେ ଚେକିଂକୁ କଡ଼ାକଡ଼ି କରାଯିବ। ବିଶେଷ କରିକି ନ୍ୟୁ ଇୟର ଦିନ ମଧ୍ୟରାତ୍ରିରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ଖାସ୍ ନଜର ରଖିବ କମିଶନରେଟ୍ ପୋଲିସ। ଯେଉଁମାନେ ମଦ ପିଇ ଗାଡ଼ି ଚଳାଇବେ ସେମାନଙ୍କୁ ଖୋଜି ଖୋଜି ପୋଲିସ ଧରିବ। ଭୁବନେଶ୍ୱରରେ 18 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 18ଟି ସ୍ଥାନରେ ନାକା ହେବ। 4ଟି ଜାଗାରେ କ୍ୱିକ୍ ଆକ୍ସନ ଟିମ୍ ଜଗିବେ। ହୋଟେଲମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି ବୋଲି ସ୍ପଷ୍ଟ କରିଦେଇଛନ୍ତି ସିପି। ଯେଉଁ ହୋଟେଲରେ କାର୍ଯ୍ୟକ୍ରମ ହେଉଛି ସେମାନେ ଗ୍ରାହକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ବିଶେଷ କରିକି ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ରୋଡ ରୋମିଓଙ୍କ ଉପରେ କଡ଼ା ନଜର ରହିବ। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଅଜଣା ସ୍ଥାନକୁ ଯୁବତୀ ଏବଂ ମହିଳାମାନେ ନ ଯିବା ଭଲ ବୋଲି କହିଛନ୍ତି ସିପି।
ଏହା ପାଇଁ 18 ପ୍ଲାଟୁନ ଫୋର୍ସ ମୁତୟନ ରହିବ। ସମସ୍ତେ PCR ଏବଂ ଥାନା ଇତ୍ୟାଦି ବି ତାଙ୍କ ନିଜ ନିଜ ଏରିଆରେ ରହିବେ। ଏଟା ପାଇଁ ଯେଉଁ ଆମେ ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରିଛୁ, ସେଠି ହେଉଛି 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ, 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏଇ ଟୋଟାଲ 18 ପ୍ଲାଟୁନ ସେଠି safety, security, traffic congestion clearance ଏବଂ ରେଗୁଲେସନ୍ ପାଇଁ ରହିବେ। ଏହା ପାଇଁ ସାଙ୍ଗେ ସାଙ୍ଗେ ଆମେ ପବ୍ଲିକ, ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲିୟର ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରିଛୁ, ଯାହା ସମସ୍ତଙ୍କୁ ପାଳନ କରିବାଟା ତାଙ୍କୁ ଆଶା କରାଯାଉଛି ଏବଂ ଆମେ ଏନଫୋର୍ସମେଣ୍ଟ ବି କରିବୁ। ତାର ଯେଉଁ ଥିମ୍ ଅଛି ସେଟା ରହିଲା ଯେ 12 ବଜେ ପର୍ଯ୍ୟନ୍ତ ଥାଏ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅନୁସାରେ 12 ପରେ ବି 30 ମିନିଟ୍ ସେମାନେ କ୍ଲିୟରେନ୍ସ ପାଇଁ ଦିଅନ୍ତି। ଆମର ଅନୁରୋଧ ରହିବ ଏବଂ ଏଟା ଆଦେଶ ବି ରହିବ ଯେ ଏଇ 30 ମିନିଟ୍ ଭିତରେ ଯେତେ ଶୀଘ୍ର ହେଇପାରେ ଲୋକମାନେ ଡିସ୍ପର୍ସ ହୁଅନ୍ତୁ। ଆମେ ତାକୁ ଶୃଙ୍ଖଳା ହିସାବରେ ତାକୁ ବିଭିନ୍ନ ଜାଗା ପଠାଇବୁ। ଲୋକମାନଙ୍କ ପବ୍ଲିକ ପାଇଁ କ'ଣ ଅଛି? ପବ୍ଲିକ ପାଇଁ ଟ୍ରାଫିକ୍ ନିୟମକୁ ମାନିକି ଚାଲିବେ, ରେଗୁଲେସନ୍ ମାନିକି ଚାଲିବେ, ସେଫ୍ଟି ପ୍ରତି ସାବଧାନ ରହିବେ। ଯେଉଁ ଜାଗାରେ ସେମାନେ ଯାଉଛନ୍ତି ସେଠି ଫାୟାର ଇତ୍ୟାଦିର ବି ଆମେ ସର୍ଭେ କରିସାରିଛୁ। କିନ୍ତୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ନିଜକୁ ବି ସଜାଗ ହେବାକୁ ପଡ଼ିବ। ସେଠି ଦେଖନ୍ତୁ, ସେଠି କୌଣସି ଯଦି ଧୂଆଁ ଇତ୍ୟାଦି ଆସୁଛି, କୌଣସି ଆଲାର୍ମ ଆସୁଛି, କେଉଁ ଜାଗାରେ ଦେଖିକି ଯାଆନ୍ତୁ, କେଉଁ ଏକ୍ଜିଟ୍ ପଏଣ୍ଟ ସେଠି ଅଛି ନା ନାହିଁ, ସବୁ ଜିନିଷଟି ନିଜକୁ ବି ସଜାଗ ରହିବାକୁ ପଡ଼ିବ। ଏହା ସାଙ୍ଗେ ଯେଉଁ କୋର୍ ଥିମ୍ ଅଛି, ଆପଣ ସେଦିନ ଡ୍ରଙ୍କେନ୍ ଡ୍ରାଇଭିଂ କରିବେ ନାହିଁ।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିରେ ନିୟମକୁ କଡ଼ାକଡ଼ି କରାଯିବ। ଦୀପକ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ନିୟମ ଭିତରେ ରହିବେ ବାର, ହୋଟେଲ, କ୍ଲବ ଏବଂ ଇଭେଣ୍ଟ ଅର୍ଗାନାଇଜର। ତା ସହିତ ବଡ଼ କଥା ଆମେ କହିପାରିବା କି ଯେଉଁମାନେ ନିଶା ଚଲାଇ ଖାଇକି ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ପୋଲିସ ଏକଦମ କଡ଼ା ନଜର ରଖିବ। ଆଉ କୌଣସି ଦାଦାଗିରି ଚଳିବନି। ନିଶା ଖାଇ ଧରା ପଡ଼ିଲେ ଥାନା ଭିତରେ ନୂଆବର୍ଷ କଟିବ, ଯାହା ସିପି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଦୀପକ।
ନିଶ୍ଚିତ ଭାବରେ ଆଉ ଗୋଟିଏ ଦିନ ପରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ଏହାରି ମଧ୍ୟରେ କମିଶନର ପୋଲିସ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି, ଗାଇଡ଼ଲାଇନ୍ ଜାରି ମଧ୍ୟ କରିସାରିଛି। ବିଶେଷ କରି ଯେଉଁମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କିମ୍ବା କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ ହୋଟେଲ, ପବ୍, ରେଷ୍ଟୁରାଣ୍ଟ ସେମାନଙ୍କ ପାଇଁ ଗାଇଡ଼ଲାଇନ୍ ହୋଇଛି। ଯେଉଁମାନେ ଗ୍ରାହକ ଆସିବେ ସେମାନଙ୍କ ସୁରକ୍ଷା ପ୍ରତି ଯେମିତି ସେମାନେ ଧ୍ୟାନ ଦେବେ। ଯଦି ହୋଟେଲ କିମ୍ବା ପବ୍ରେ ସେମାନେ ଅସୁରକ୍ଷିତ ମନେ କରନ୍ତି, କିଛି ଘଟଣା ଘଟେ, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ମାଲିକାନାକୁ ପୋଲିସ ଗିରଫ କରିବ। ଅନ୍ୟପଟେ ଜିରୋ ନାଇଟ୍ ପାଇଁ ଯେଉଁମାନେ ରାଜଧାନୀ ବାସିନ୍ଦା ଅଛନ୍ତି, ଯେଉଁମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ତାଙ୍କ ପାଇଁ ମଧ୍ୟ କଟକଣା ଜାରି କରିଛି କମିଶନର ପୋଲିସ। ରାତି 12ଟା ପର୍ଯ୍ୟନ୍ତ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। 12ଟା 30ରୁ ପୋଲିସ ଚେକିଂ କଡ଼ାକଡ଼ି କରିବ। ରାଜଧାନୀର 18ଟି ସ୍ଥାନରେ ପୋଲିସ ନାକା କରିବ, 29 ସ୍ଥାନରେ ପୋଲିସ ସାଧା ପୋଷାକରେ ଚେକିଂ କରିବ। ଏହା ସହିତ 4ଟି କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ବିଭିନ୍ନ ସମୟରେ ଘୁରି ବୁଲିବ। ବିଶେଷ କରି ପୋଲିସ ଏଇ କଥା ଏଇଥିପାଇଁ କହୁଛି ଯେ ଆପଣ ଦେଖିଥିବେ ଅଧିକାଂଶ ସମୟରେ କିଛି ଯୁବପିଢ଼ି ରାସ୍ତା ଉପରେ ସେଲିବ୍ରେସନ୍ କରନ୍ତି ଏବଂ ରାସ୍ତା ଉପରେ ସେମାନେ ବାଇକ୍ ଧରି ଚକ୍କର କାଟନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସବୁ ଥାନାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସବୁ ଥାନା ଅଧିକାରୀମାନେ ପାଟ୍ରୋଲିଂକୁ କଡ଼ାକଡ଼ି କରିବେ। ଯେଉଁଠି ରାସ୍ତା ଉପରେ କିଏ ସେଲିବ୍ରେସନ୍ କରୁଛି ସେମାନଙ୍କୁ ମାଡ଼ି ବସିବେ। ଅନ୍ୟପଟେ ଯେଉଁମାନେ ମଦ ପିଇ ରାସ୍ତାରେ ଗାଡ଼ି ଚଲାଇବେ ସେମାନଙ୍କୁ ମଧ୍ୟ ପୋଲିସ ତାକୁ ମାଡ଼ି ବସିବ। କାହିଁକି ନା ପୋଲିସ କହୁଛି ସେଲିବ୍ରେସନ କର, କିନ୍ତୁ ମଦ ପିଇ ଗାଡ଼ି ଚଲାଇଲେ ପୋଲିସ ଗାଡ଼ିକୁ ଜବତ କରିବ। ଅର୍ଥାତ୍ ଆପଣ ନୂଆ ବର୍ଷରେ ଥାନା ହାଜତରେ ବସିବେ।
ଅର୍ଥାତ୍ ସେଲିବ୍ରେସନ ଆଳରେ ଦୀପକ ମାତାଲ ହୋଇ ଯଦି କେହି ଉତ୍ପାତ କରୁଛି ସେମାନଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେହା ସିପି ଇଏ ସ୍ପଷ୍ଟ ଭାବରେ କହିଛନ୍ତି ବୋଲି କୁହାଯାଇପାରିବ କି? ଏବଂ ତା ସହିତ ବିଭିନ୍ନ ସ୍ଥାନରେ କୁହାଯାଇଛି କି ପାଟ୍ରୋଲିଂକୁ ଜୋରଦାର କରାଯିବ, ବ୍ଲକିଂ ଚେକିଂକୁ କେମିତି ରହିବ କଡ଼ାକଡ଼ି?
ରାସ୍ତାରେ ଚକର କାଟିବେ, ରୋଡ ରୋମିଓ ସାଜିବେ, ସେମାନଙ୍କୁ ମାଡ଼ି ବସିବ ପୋଲିସର ସ୍ୱତନ୍ତ୍ର ଟିମ୍। ଏଥିପାଇଁ ପୋଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ପୋଲିସ ବାଇକ୍ ପାଟ୍ରୋଲିଂ କରିବ, ତା ସହିତ PCR ମଧ୍ୟ ବୁଲିବ। ଅନ୍ୟପଟେ ସୁରକ୍ଷା କଥା ଯଦି ଆମେ ଆଲୋଚନା କରିବା ଯେ ଭୁବନେଶ୍ୱରରେ 17 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ, ତା ସହିତ 18ଟି ସ୍ଥାନରେ ପୋଲିସ ନାକାବନ୍ଦୀ କରିବ, 29 ସ୍ଥାନରେ ପୋଲିସ ସାଦା ପୋଷାକରେ ଯାଞ୍ଚ କରିବ। ବିଶେଷ କରି ରାତିରେ ମଦ ପିଇ ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ଆପଣ ପୋଲିସ କବ୍ଜାରେ ପଡ଼ିବେ, ପୋଲିସ ହାବୁଡ଼ରେ ପଡ଼ିବେ। ପୋଲିସ କହିବା କଥା ଯେଉଁମାନେ ସେଲିବ୍ରେସନ କରୁଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ସେମାନେ ରାସ୍ତାକୁ ଆସିବା ମାତ୍ରେ ସେମାନେ ନିଜର ଡ୍ରାଇଭର ସହିତ ରାସ୍ତାକୁ ଆସନ୍ତୁ। ଆଉ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ପୋଲିସ ମାଡ଼ି ବସିବ, ଆଇନ ଅନୁସାରେ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ।
ତା ସହିତ ମହିଳାଙ୍କ ସୁରକ୍ଷାକୁ ମଧ୍ୟ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯିବ। ରାଜଧାନୀ ଉପରେ ପୋଲିସ ନଜର ମଧ୍ୟ ରଖିବ। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।